ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଆମେ MCQ କରିବା, ଟପ୍ 50 MCQ ଆମେ କରିବା। ତ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା ଡେରି ନ କରିକି। ଆଉ ସବୁ ଭିଡ଼ିଓ ପରି ଆମର ଏଇ ଭିଡ଼ିଓରେ ମଧ୍ୟ ଟାର୍ଗେଟ୍ ରହିବ, ଅଳ୍ପ ସମୟରେ ଅଧିକ କ୍ୱେଶ୍ଚିନ୍ କରିବା। ଆମର ପ୍ରଥମ ପ୍ରଶ୍ନ, କିଏ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ନୁହନ୍ତି? ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ? 11 ଦଫା। 3 ନମ୍ବର ପ୍ରଶ୍ନ, ଉତ୍ତର ପଶ୍ଚିମ ସୀମାନ୍ତରେ ଖୁଦାଇ ଖିଦମତଗାର ସାହାଯ୍ୟରେ କେଉଁ ଆନ୍ଦୋଳନ ସଂଗଠିତ ହୋଇଥିଲା? ଆନ୍ସର୍ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? କାହା ଦ୍ୱାରା ଗଠିତ ହୋଇଥିଲା? ଖାନ ଅବଦୁଲ ଗାଫର ଖାନ। କେଉଁ ଆନ୍ଦୋଳନ ପାଇଁ ସରକାର କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ କାହା ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? ଆନ୍ସର୍ ହେଉଛି ସାର୍ ଜନ୍ ସାଇମନ୍। କିଏ ପଞ୍ଜାବ କେଶରୀ ନାମରେ ବିଖ୍ୟାତ? କିଏ? ଲାଲ ଲଜପତ ରାୟ। ଦେନ୍ 8 ନମ୍ବର, 1928 ଅକ୍ଟୋବର 30ରେ ଲାହୋରଠାରେ କିଏ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ? ଲାଲ ଲଜପତ ରାୟ। ଦେନ୍ ଆମର ହେଉଛି 9 ନମ୍ବର, 1929ରେ କାହା ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସ ଏକ ଅଧିବେଶନରେ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେଉଛି ଆମର କିଏ? 9 ନମ୍ବର ବି, ଜବାହରଲାଲ ନେହେରୁ। ଦେନ୍ 10 ନମ୍ବର, 1929 ମସିହା ଡିସେମ୍ବର 31ରେ କିଏ ରାବି ନଦୀ କୂଳରେ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଆନ୍ସର୍ ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ କଲା? କେଉଁ ପୂର୍ଣ୍ଣ ସ୍ୱରାଜ ଅଧିବେଶନରେ? 11 ନମ୍ବର ହେଉଛି ବି, ଲାହୋର। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? 12 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1930 ଏପ୍ରିଲ 9। ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? ସାବରମତୀ। ଉତ୍ତର ପଶ୍ଚିମ ସୀମାନ୍ତରେ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଆନ୍ସର୍ ହେଉଛି ଖାନ ଅବଦୁଲ ଗଫର ଖାନ। ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? କ'ଣ ବିଶେଷତ୍ୱ ଥିଲା ନା ବହୁ ସଂଖ୍ୟାରେ ମହିଳାମାନେ ସେମାନଙ୍କର ଯୋଗଦାନ। କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ଖାନ ଅବଦୁଲ ଗଫର ଖାନ। କେଉଁ ରାଜ୍ୟର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆନ୍ସର୍ ହେଉଛି ଅପସନ୍ ସି, ନାଗାଲାଣ୍ଡ। 1930 ମସିହାରେ ବ୍ରିଟିଶ ସରକାର କେଉଁ ବୈଠକ ଡକାଇଥିଲେ, ମାତ୍ର କଂଗ୍ରେସ ସେଥିରେ ଯୋଗ ନ ଦେବାରୁ ଏହା ବିଫଳ ହୋଇଯାଇଥିଲା? ପ୍ରଥମ ଗୋଲ ଟେବଲ। ସରୋଜିନୀ ନାଇଡୁଙ୍କ ବ୍ୟତୀତ ଅନ୍ୟ କେଉଁ ନାରୀ ନେତ୍ରୀ ବ୍ରିଟିଶର ଲାଠିର ସାମ୍ନା ହୋଇଥିଲା? ଲାଠି ପାହାରର କିଏ ହେଇଥିଲେ ନା ଆମର ବିଜୟଲକ୍ଷ୍ମୀ ପଣ୍ଡିତ। ଠିକ୍ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ। ସାଇମନ୍ କମିଶନ କାହିଁକି ଗଠିତ ହୋଇଥିଲା? କାହିଁକି ହେଇଥିଲା ନା 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ। ସାଇମନ୍ କମିଶନ କେବେ ଗଠିତ ହୋଇଥିଲା ନା 1927 ମସିହାରେ। ଲାହୋର ଅଧିବେଶନରେ କେଉଁ ବ୍ୟକ୍ତି ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? 23 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ।
ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ଆନ୍ସର୍ ହେଉଛି ଅପସନ୍ ଡି, ବମ୍ବେ। ଅସହଯୋଗ ଆନ୍ଦୋଳନ ପରେ କିଏ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ? Option A, Mahatma Gandhi. Simon କମିଶନରେ କେତେ ଜଣ ସଦସ୍ୟ ଥିଲେ? 7 ଜଣ। ଦେନ୍ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରିଥିଲା? ଆନ୍ସର୍ ହେଉଛି ମାଡ୍ରାସ। ଦେନ୍ କେବେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା? ଆନ୍ସର୍ ହେଉଛି 1928 ଫେବୃଆରୀ 3। କେଉଁଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? Answer option A, Lucknow. କେବେ ଲାଲା ନୁହେଁ, ଏଇଟା ଆକ୍ଚୁଆଲି ଲାଲ ଲଜପତ ରାୟ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେଉଛି 30 ନମ୍ବର ଅପସନ୍ ବି, 1928 ନଭେମ୍ବର 17। କେବେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1929। ଦେନ୍ 32 ନମ୍ବର ଟିକେ ପିଲାମାନେ, 1929, ଠିକ୍ ଅଛି। କେଉଁ ଦିନଟିକୁ ଭାରତ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ଆନ୍ସର୍ ହେଉଛି କ'ଣ? ଅପସନ୍ ସି, 1930 ଜାନୁଆରୀ 26। ଦେନ୍ କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର। ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଜଣାଇଥିଲେ? କାହାକୁ ଜଣାଇଥିଲେ? ଲର୍ଡ଼ ଇରୱିନଙ୍କୁ। 1930 ମସିହାରେ ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ। ଦାଣ୍ଡି କେଉଁଠାରେ ଅବସ୍ଥିତ? ସବୁଠୁ ସହଜ ପ୍ରଶ୍ନ। କେଉଁଠି? ଗୁଜୁରାଟରେ। 1930 ଏପ୍ରିଲ 6 ତାରିଖରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? 1930 ଏପ୍ରିଲ 6 ତାରିଖ କିଏ କରିଥିଲେ? ମହାତ୍ମା ଗାନ୍ଧୀ। 1930 ଏପ୍ରିଲ 12 ତାରିଖରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଯାଇଥିବା ସତ୍ୟାଗ୍ରହୀମାନେ କେଉଁଠାରେ ପହଞ୍ଚିଥିଲେ? 38, ଅପସନ୍ ଏ, ଇଞ୍ଚୁଡ଼ି। 1930 ଏପ୍ରିଲ 13ରେ କିଏ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଚାର୍ଯ୍ୟ ହରିହର। କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରି ମଥୁରା ମୋହନ ବେହେରା ଓ କରୁଣାକର ପାଣିଗ୍ରାହୀ ଗିରଫ ହୋଇଥିଲେ? Option A, Sartha. Then 41 number, Niranjan Patnaik ଓ ବିଶ୍ୱନାଥ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ। 1931 ମେ 1 ମାସରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥ ଶ୍ରୀଜଙ୍ଗ ଅଞ୍ଚଳରେ କେଉଁ ସରକାରୀ କରକୁ ବିରୋଧ କରିଥିଲେ? ନା ଚୌକିଦାର କର। କେଉଁମାନେ ବାନର ସେନା ନାମରେ ପରିଚିତ? 16 ବର୍ଷରୁ, 43 ନମ୍ବର ହେଉଛି 16 ବର୍ଷରୁ କମ୍। ଦେନ୍ କେବେ ସାର୍ ଜନ୍ ସାଇମନ୍ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? ନା 1927ରେ। ଦେନ୍ 45, କେଉଁ ସ୍ଥାନରେ ସାଇମନ୍ କମିଶନ ପହଞ୍ଚି ମାତ୍ରେ "ସାଇମନ୍ ଫେରିଯାଅ" ଧ୍ୱନି ସହିତ ଭାରତୀୟମାନେ କଳା ପତାକା ପ୍ରଦର୍ଶନ କରିଥିଲେ? ମୁମ୍ବାଇଠାରେ। କିଏ ସାଇମନ୍ କମିଶନକୁ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ? 46, option C, Lala Lajpat Rai. Niranjan Patnaik କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? 47, option A, Ganjam. Nilakantha Das କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନା ପୁରୀରେ। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? କେବେ ଘଟିଥିଲା? 1934 ଏପ୍ରିଲ। ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ନା ଆନ୍ସର ହେଉଛି ମୁମ୍ବାଇରେ। Thank you so much, student, for watching videos. Don't forget to like, share, subscribe to Smart Education. Thank you.